ଦର୍ଶକ ବନ୍ଧୁ, ବର୍ତ୍ତମାନ ଇସ୍ରାଏଲ ଏବଂ ହମାସର ଯାହା ପରିସ୍ଥିତି, ଏଥିରେ ଯୁଦ୍ଧ ଆଗକୁ ଲମ୍ବା ହେବାର ପ୍ରାୟ ସମସ୍ତ ପ୍ରକାରର ଘଟଣାକ୍ରମକୁ ଦେଖିଲେ ଜଣାପଡ଼େ। ଅର୍ଥାତ୍ ନିକଟ ଭବିଷ୍ୟତରେ ଏହି ଯୁଦ୍ଧ ସମାପିତ ହେଲା ଭଳି ଲାଗୁନାହିଁ। ଯଦି ଏହି ଯୁଦ୍ଧ ସମାପିତ ନହେବ ବା ଶୀଘ୍ର ଏଥିରେ ବିରାମ ନ ଲାଗେ, ତାହେଲେ ସମ୍ଭବତଃ ଇସ୍ରାଏଲର ଅର୍ଥନୀତି ଉପରେ ଏକ ପ୍ରକାରର ଗଭୀର ପ୍ରଭାବ ପଡ଼ିବାର ଆବଶ୍ୟକତା ରହିଛି। ଏହାର ଏକ କାରଣ ମଧ୍ୟ ରହିଛି। କାରଣ ଏହା କି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଛିଟପୁଟ ଘଟଣାକୁ ଛାଡ଼ିଦେଲା ପରେ ଇସ୍ରାଏଲ ଯେଉଁ ବ୍ୟାପକ ଉତ୍ପାଦ ଏବଂ ଏହାର ବିନିଯୋଗ କରୁଥିଲା, ଏଥିରେ ପ୍ରାୟ ପ୍ରାୟ ପାଲେଷ୍ଟାଇନର ଲୋକମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ରୋଜଗାର ମଧ୍ୟ ମିଳୁଥିଲା ଏବଂ କାମଧନ୍ଦା ମଧ୍ୟ ମିଳୁଥିଲା। କିନ୍ତୁ ଏହି ଯୁଦ୍ଧର ପରିସ୍ଥିତି ଭିତରେ ପାଲେଷ୍ଟାଇନମାନଙ୍କୁ ବିଶ୍ୱାସକୁ ନ ନେଇ ପ୍ରାୟ 90,000 ଫିଲିସ୍ତିନୀ ଲୋକଙ୍କର ଲାଇସେନ୍ସକୁ ବା ୱାର୍କ ଲାଇସେନ୍ସକୁ, କାମ କରିବାର ଅଧିକାରକୁ ରଦ୍ଦ କରିଦେଇଛି ଇସ୍ରାଏଲ। ଏବେ ଇସ୍ରାଏଲରେ ଥିବା ବ୍ୟାପାରୀମାନେ ଅତ୍ୟନ୍ତ ଚିନ୍ତାଗ୍ରସ୍ତ କି ଯଦି ଏହି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ତ ଇସ୍ରାଏଲର ଅର୍ଥନୀତିରେ ଏକ ପ୍ରକାରର ବଡ଼ ଗମ୍ଭୀର ପରିସ୍ଥିତି ଦେଖାଦେବ ଏବଂ ଇସ୍ରାଏଲ ହାମାସ ପର୍ଯ୍ୟନ୍ତ ଯଦି ଏହି ଯୁଦ୍ଧ ରହେ, ତାହେଲେ ସମ୍ଭବତଃ ଏହାକୁ ସମ୍ଭାଳି ହେବ। କିନ୍ତୁ ଯଦି ଆଉ ଅନ୍ୟଟି ଦୁଇ ତିନିଟି ମୋର୍ଚ୍ଚା ଇସ୍ରାଏଲ ସହ ଲମ୍ବା ଯୁଦ୍ଧରେ ଅବତୀର୍ଣ୍ଣ ହୁଅନ୍ତି, ତାହେଲେ ମୋଟାମୋଟି ଭାବରେ ଇସ୍ରାଏଲର ଯେଉଁ ଅର୍ଥନୀତିରେ କ୍ଷତି ହେବ, ଏହାକୁ ସମ୍ଭାଳିବା ମଧ୍ୟ ଇସ୍ରାଏଲ ପକ୍ଷରେ ବ୍ୟାପକ କଷ୍ଟକର ବ୍ୟାପାର ହେବ। ବ୍ୟାପାରିକ ଚିନ୍ତା ଏବଂ ଅର୍ଥନୀତି ଯେହେତୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଯୁଦ୍ଧ ଭଳି ପରିସ୍ଥିତିରେ ଏହି ଚିନ୍ତା ବ୍ୟାପାରୀମାନେ କରିବା ସମ୍ଭବତଃ ଠିକ୍। ଏଇଥିପାଇଁ ଇସ୍ରାଏଲ ଭାରତକୁ ଅନୁରୋଧ କରିଛି ପ୍ରାୟ 1 ଲକ୍ଷ ଲୋକଙ୍କୁ ଇସ୍ରାଏଲକୁ ପଠାଇବା ପାଇଁ। କାରଣ ଇସ୍ରାଏଲ ସୀମା ଏବଂ ଗାଜା ସୀମା ମଧ୍ୟରେ ବ୍ୟାପକ ମାତ୍ରାରେ ଇସ୍ରାଏଲର କ୍ଷତି କରୁଥିବା ଘଟଣା ଏବଂ ଏଥିରେ ଇସ୍ରାଏଲର ଉତ୍ପାଦ ବଢ଼ୁଥିବାର ଘଟଣା ଆମେ ଆଗରୁ ଜାଣିଛେ। ଏବେ ଏହି ସ୍ଥାନରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଯେତେବେଳେ ଛଟେଇ କରିଦିଆଯାଇଛି, ଏହି ସ୍ଥାନରେ ପ୍ରାୟ ପ୍ରାୟ ଅନ୍ୟ ଲୋକମାନଙ୍କୁ ନିଯୁକ୍ତି ଦେବାରେ ଇସ୍ରାଏଲ ସମ୍ଭବତଃ ଭାରତଠୁ 1 ଲକ୍ଷ ଶ୍ରମଜୀବୀଙ୍କର ଆବଶ୍ୟକତା ଲୋଡ଼ିଛି। ଏମିତି ବି ଇସ୍ରାଏଲରେ ଯଦି ଆମେ ଦେଖିବା, ତାହେଲେ ଭାରତର ନର୍ସିଂ ସେକ୍ଟରରେ ଅନେକ ଲୋକ କାର୍ଯ୍ୟ କରୁଥିବାର ନଜରକୁ ଆସନ୍ତି। କିନ୍ତୁ ବାକି ଯେଉଁ ଅନ୍ୟାନ୍ୟ ପର୍ଯ୍ୟାୟ ରହିଛି, କ୍ଷେତ୍ର ରହିଛି, ଏହି କ୍ଷେତ୍ରରେ ଭାରତୀୟ ଲୋକମାନଙ୍କର କାର୍ଯ୍ୟ କରିବା ଏବଂ ଏଥିରେ ନିଯୁକ୍ତି ପ୍ରକ୍ରିୟାକୁ ଭାରତୀୟମାନଙ୍କ ପାଇଁ ତ୍ୱରାନ୍ୱିତ କରିବା ପାଇଁ ପାଖାପାଖି 1 ଲକ୍ଷ ଲୋକର ଆବଶ୍ୟକତା କରିଛି ଇସ୍ରାଏଲ। ତେବେ ଏ ଘଟଣାକୁ ଛାଡ଼ିଦେଲା ପରେ ଆଉ ଏକ ଗମ୍ଭୀର ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ତାହା ହେଉଛି ଥାଇଲାଣ୍ଡକୁ ନେଇ। ଥାଇଲାଣ୍ଡରେ ଏବେ ସୁରକ୍ଷାକୁ ନେଇ ବୈଠକ ହୋଇଥିଲା, ଯେଉଁଥିରେ ବ୍ରହ୍ମୋସ ମିସାଇଲକୁ ନେଇ ପ୍ରଦର୍ଶିତ କରାଯାଇଥିଲା ଏବଂ ଏଥିରେ ଥାଇଲାଣ୍ଡର ପ୍ରତିରକ୍ଷା ମନ୍ତ୍ରୀ ବ୍ରହ୍ମୋସକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବାର ସୂଚନା ମିଳିଛି। ଚାଇନାର ଏକ ପଡ଼ୋଶୀ ରାଷ୍ଟ୍ର ଫିଲିପାଇନ୍ସକୁ ଏଥିପୂର୍ବରୁ ଭାରତ ବ୍ରହ୍ମୋସ ବିକ୍ରି କରିସାରିଛି। ଏବେ ଥାଇଲାଣ୍ଡକୁ ମଧ୍ୟ ବ୍ରହ୍ମୋସକୁ ବିକ୍ରି କରାଯିବ, ଆପାତତଃ ଏହି ସୂଚନା ମିଳିଥିଲା ବେଳେ ଥାଇଲାଣ୍ଡ ଏବଂ ଭାରତର ମଧ୍ୟ କୌଣସି ପ୍ରକାରର ଏଯାବତ୍ ଚୁକ୍ତି ହୋଇନାହିଁ। ଏଥିରେ ଦୁଇଟି ପ୍ରଶ୍ନ। ଥାଇଲାଣ୍ଡ ବି ଚାଇନାର ପଡ଼ୋଶୀ ରାଷ୍ଟ୍ର ଏବଂ ଥାଇଲାଣ୍ଡ ସହ ଚାଇନାର ଯେଉଁଭଳି ସମ୍ପର୍କ ରହିଛି, ଏଭଳି ସ୍ଥିତିରେ ଥାଇଲାଣ୍ଡକୁ ବ୍ରହ୍ମୋସ ଦେବାର ଉଚିତ ହେବ କି ନ ହେବ, ଏ ଏକ ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ଯଦି ଆମେ ଟିକିଏ ପଛକୁ ଯିବା, ତାହେଲେ ଉଭୟ ଭାରତ ଏବଂ ଆମେରିକା ଥାଇଲାଣ୍ଡରେ ନିଜର ଚାପ ସୃଷ୍ଟି କରିବାରେ ବି ସମର୍ଥ, ଏକଥା କ୍ରା କେନାଲର ଘଟଣାରୁ ଜଣାପଡ଼େ। ଏହି କ୍ରା କେନାଲ କ'ଣ? ପ୍ରଥମ କଥା ହେଲା, ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଲାଗି ଯେଉଁ ମାଲାଇକା ଷ୍ଟ୍ରେଟ୍ ରହିଛି, ଏହା ଚୀନର ଗର୍ଦ୍ଦନ ବୋଲି କୁହାଯାଏ। କାରଣ ଏଇ ବାଟରେ ଚୀନ ପ୍ରାୟ 80ରୁ 90% ବ୍ୟାପାର କରିଥାଏ। ଏବେ ଯେତେବେଳେ ବି ଚୀନ ସହ ଯଦି ସମ୍ପର୍କ ଖରାପ ହୁଏ ବା ଏକ ଛୋଟକାଟିଆ ଯୁଦ୍ଧ ମଧ୍ୟ ହୁଏ, ତାହେଲେ ଚୀନର ଏହି ଅଞ୍ଚଳରେ ଗଳା ଦବାଇବା ପାଇଁ ଭାରତକୁ ବିଶେଷ ଅସୁବିଧା ହେବ ନାହିଁ। ଏକଥା ଚୀନ ମଧ୍ୟ ଜାଣିଛି। ଏଇଥିପାଇଁ ସୁଏଜ କେନାଲକୁ ଯୋଡ଼ିବା ପାଇଁ ଚୀନର ଏକ ଅଭିନବ ପ୍ରକଳ୍ପ ଥାଇଲାଣ୍ଡ ସହ ମିଶି କରିବାର ଥିଲା, ଆଉ ତାହା ହେଉଛି କ୍ରା କେନାଲ। ଅର୍ଥାତ୍ ଥାଇଲାଣ୍ଡ ପାଖରେ ଯେଉଁ ସାମୁଦ୍ରିକ ରାସ୍ତା ଅଛି, ଥାଇଲାଣ୍ଡକୁ ଚିରି ଏଥିରେ ଏକ କେନାଲ ନିର୍ମାଣ କରାଯିବ, ଯେଉଁ କେନାଲ ସିଧାସଳଖ ଯୋଡ଼ି ହେବ ସୁଏଜ କେନାଲ ସହ। ଏବଂ ଏହା ଯଦି ଚୀନ କରିଦେଇଥାନ୍ତା, ତାହେଲେ ସମ୍ଭବତଃ ମାଲାଇକା ଷ୍ଟ୍ରେଟ୍ ଦେଇ ଯେଉଁ ବେପାର କରୁଛି, ଏଥିରୁ ଅନେକ ସମୟ ମଧ୍ୟ ବଞ୍ଚନ୍ତା ଏବଂ ଅନେକ ଯେଉଁ ବ୍ୟାପାରିକ ଟଙ୍କା ଖର୍ଚ୍ଚ ହୋଇଥାଏ ବ୍ୟାପାରିକ ରାସ୍ତାରେ, ଏଥିରୁ ମଧ୍ୟ ଚୀନ ନିସ୍ତାର ପାଇଥାନ୍ତା। ଏବଂ ଆପାତତଃ ଥାଇଲାଣ୍ଡ ଏବଂ ଚୀନ ମିଳିତ ଭାବରେ ଏହି କଥାକୁ ଗ୍ରହଣ କରିସାରିଥିଲେ। କିନ୍ତୁ ଏଥିରେ ଆମେରିକା ଏବଂ ଭାରତର ହସ୍ତକ୍ଷେପ ହିଁ ଥାଇଲାଣ୍ଡକୁ ବାଧ୍ୟ କରିଥିଲା କି ଏହି ଚୁକ୍ତିରୁ ଓହରିଯିବା ପାଇଁ ଏବଂ ଥାଇଲାଣ୍ଡ ସରକାର ସିଧାସଳଖ ଚୀନକୁ ଏହି କେନାଲ ପ୍ରକଳ୍ପ ନ କରିବା ପାଇଁ ନିଜର ଅସମ୍ମତି ଜଣାଇଥିଲେ ଏବଂ ଯାହା ସମ୍ଭବତଃ ଏଭଳି ଏକ ଘଟଣା ଚୀନ ଘଟାଇବା ପୂର୍ବରୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେଣୁ ଅତୀତରେ ଯେହେତୁ ଆମେରିକା ଏବଂ ଭାରତର ଚାପ ଥାଇଲାଣ୍ଡରେ ଦେଖିବାକୁ ମିଳିଛି ଏବଂ ଥାଇଲାଣ୍ଡ ମଧ୍ୟ କେବଳ ଚୀନ ଉପରେ ନିର୍ଭରଶୀଳ ନ ହୋଇ ନିଜ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଦେଶ ସହ ସମତୁଲ ରକ୍ଷା କରିବା ପାଇଁ ଏବେ ଆଗଭର ହୋଇଛି। ଏଥି ପୂର୍ବ ସରକାର ଚୀନ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, କିନ୍ତୁ ଥାଇଲାଣ୍ଡରେ ସରକାର ବଦଳିବା ପରେ ଆପାତତଃ ଅନ୍ତରାଷ୍ଟ୍ରୀୟ ରଣନୀତିରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିବା ପାଇଁ ଥାଇଲାଣ୍ଡ ଚାହୁଁଛି। ଏହି ଦୃଷ୍ଟିକୋଣରୁ ବ୍ରହ୍ମୋସ ମିସାଇଲ ପାଇଁ ଥାଇଲାଣ୍ଡ ଏବଂ ଭାରତର ଚୁକ୍ତି କେବେ ହେବ ସେ କଥା ଯଦି ଆଗକୁ ବଢ଼େ, ଆମେ ନିଶ୍ଚିତ ମାତ୍ରାରେ ଏହି ଖବର ଜରିଆରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।